କାଗଜ କହୁଛି କାମ ହୋଇଛି 5 ମାସ ତଳୁ, କିନ୍ତୁ ଏବେ ମେସିନ୍ ଲଗାଇ ଖୋଳା ଚାଲିଛି ପୋଖରୀ। ତରବରିଆ ଭାବେ ଦୋଷ ଘୋଡ଼ାଇବାକୁ ଚାଲିଛି ତାଳି ପକା ଉଦ୍ୟମ। ଅନିୟମିତତାର ଏ ଅଭିଯୋଗ ଆସିଛି ନୂଆପଡ଼ାରୁ। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗ ପକ୍ଷରୁ ହେଉଥିବା ଫାର୍ମ ପଣ୍ଡ କାମ ନ ହୋଇ ଲକ୍ଷାଧିକ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ମେ ମାସରେ ମନରେଗାରେ କାମ ହୋଇଥିବା ଏବଂ ଏଥିଲାଗି ଶ୍ରମିକଙ୍କୁ ପାରିଶ୍ରମିକ ବି ଦିଆଯାଇଛି। କିନ୍ତୁ ସୂଚନା ଅଧିକାର କର୍ମୀ ତଥ୍ୟ ମାଗିବା ପରେ ଅଧିକାରୀ ଦିନ ଗଡ଼ାଇବା ସହ ତରବରିଆ ଭାବେ ମେସିନ୍ ଲଗାଇ ପୋଖରୀ ଖୋଳାଯାଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମେ ତ ପ୍ରକୃତରେ ଜାଣବା ପାଇନୁ ଯେ ଏଇଟା MGNREGS portal ନେ ଆମେ ଜାଣିନୁ ଯେ ଏମାନେ ପୋଖରୀ ନି ଖୋଲି କରି ଏପ୍ରିଲ ଜୁଲାଇ ମାସନେ ପଇସା ମାନେ ଲେବର ଦେଖେଇ କରି ପେଇ ଯାଇଥିଲେ ନା। ଆର୍ ଆମେ ଜାଣବା ପାଇନୁ ଯେ ଏମାନେ ତ ଗାଁର ଲୋକ ହେ, ତ କେନ୍ ଲୟ ପୋଖରୀ ନେଇ ଖୋଲବାର୍, କେନ୍ତା ଆର୍ ଏମାନର ନାଁରେ ମୋ ପୋଖରୀରେ ପଇସା ପଡ଼ୁଛି ବୋଲିକରି ଜାଣିନୁ। ଯେତେବେଲେ RTI ମାଗନୁ ବିଭାଗକେ, ତ ସେମାନେ ଆମକେ ଇନଫର୍ମେସନ୍ ବି ନେଇ ଦେବାର୍, ଇଆଡ଼େ ସିଆଡ଼େ ଧୂଆଁ ବୁଲଉଛେ। ତ ଆରୁ ଆମକେ ଆମେ BPL category ବି ଆର୍ ପ୍ଲସ୍ ଆମେ ଅପିଲ୍ କରି ସାରିଥିନୁ ନା, ତାର୍ ବାହାରେ ଆମକେ 10,300 କେତେ ଟଙ୍କା ଗୋଟେ ଡିପୋଜିଟ୍ କରବା ଲାଗି ହାରାସମେଣ୍ଟ କରୁଛେ। ତ ଆରୁ ଏମାନେ ଯେତେବେଲେ RTI ମାଗଲାକେ ଇନଫର୍ମେସନ୍ ବି ନେଇ ଦି, ଆର୍ ଏଇଟା ରାତାରାତି ମେସିନାରୀ ଲଗେଇ କରି ଖୋଲି ଦଉଛେ।
ଆମର୍ ଇ ଜିପିରେ ଆଜ୍ଞା ଯେନ୍ ଦୁର୍ନୀତି କାମ ଚାଲିଛେ ବେଲେ ଯେନ୍ଟା ଲେବର୍ କୁଲି ଆମ କାମ ଧନ୍ଦା ଯୋଗେଇ ନି ପାରବାର୍, ଆରୁ ଫାର୍ମ ଫାର୍ମ ଯେନ୍ ଚାଲିଛେ ସେଟା ସବୁ ମସିନାରୀ କାମ ହଉଛେ, ରାତାରାତି ବି କାମ ହଉଛେ, ତାପରେ ଡବଲ୍ ଟିବଲ୍ ହଉଛେ, ସୋବାଜି ବି କାମ ହଉଛେ। ଆର୍ ଆମେ ଯଦି ଇଟା ଯଦି କହେଲା ବେଲକେ ସେ ଆମର୍ ଉପରେ ସେ ତାକର୍ ପ୍ରଶାସନିକ ବାଲେ ଯେନ୍ମାନେ ସେ ଅନୁଷ୍ଠାନ ତାକର୍ ତରଫରୁ ସେମାନେ ଆମର୍ ଉପରେ ପଇସା ଦାବି କରି ମାଗୁଛନ୍ ବୋଲିକିରି ଆମର୍ ମାନହାନି କର୍ବା ଲାଗି ସେମାନେ ତାକର୍ ପ୍ଲାନ୍ ଚାଲିଛେ।
ଖଡ଼ିଆଳ ବ୍ଲକ ଖାସବାଲ ପଞ୍ଚାୟତର ଚଚରାଭଟା ଗାଁ ସହ 2020-21 ଆର୍ଥିକ ବର୍ଷରେ 22 ଗୋଟି ମୋ ପୋଖରୀ କାର୍ଯ୍ୟ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ତେବେ ସେଥିମଧ୍ୟରୁ 3ଟି ପୋଖରୀ କାର୍ଯ୍ୟ ନ ହୋଇ ଜୁନ୍ ମାସରୁ ବିଲ୍ କରାଯାଇ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ଏପରିକି ମନରେଗା ଶ୍ରମିକଙ୍କ ଆକାଉଣ୍ଟରେ ବି ଟଙ୍କା ଜମା ହୋଇଛି। ସୂଚନା ଅଧିକାର କର୍ମୀ ପ୍ରକଳ୍ପ ତଥ୍ୟ ମାଗିବା ପରେ ଏବେ ତରବରିଆ ଭାବେ ମେସିନ୍ ଲଗାଇ କାମ ଚାଲିଛି। ଏନେଇ ପଚାରିବାରୁ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ତଦନ୍ତ ପରେ କହିହେବ କ'ଣ ହୋଇଛି।
ଇ ମସିନାରୀରେ କାମ କରବାଟା କି ଲେବରରେ କାମ କରବାଟା ଆଜ୍ଞା, ଯେନ୍ ପ୍ରକାର କାମ ଆମର ଲେବର କାମ କରବାଟା କି ମସିନାରୀ ରାତି ରାତ ଇରା ଦଲାଲଗିରି ମାନେ କାମ ଦଉଛନ୍, ଆରୁ ଦଲାଲଗିରି କାମ ରାତି ରାତ ମସିନରେ କାମ କରି କରି ଲେବର କେବେ କାମ ନେଇ ପାଇ ପାରବାର ଆଜ୍ଞା। ଲେବର କାମ ନେଇ ପାଇବାରୁ ବାହାର ଦେଶ ଯାଉଛନ୍, ଆନ୍ଧ୍ରା, ଗୁଜୁରାଟ, ଆମର ଝି ବହେନ ସବୁକେ ଏ ଦୁଷ୍କର୍ମ କରି ହଇରାଣ କରି ପକଉଛନ୍। ଆରୁ ଆମେ ଯେତେବେଲେ ଅଫିସକେ ଗଲା ବେଲକେ ଆମ ହଲିଆ ନୌକର ଚାକର ବାଗିର ବନଉଛନ୍ ଆଜ୍ଞା। ସରକାର ବନେଇଛେ ଯେ ମୋ ସରକାର ବୋଲିକରି ଇ ଅଫିସରେ ଛାପିଛେ, ସେ ଅକ୍ଷରରେ ଏକ ଅଫିସର ମାନେ ଏକ ବି ପାଳନ ନି କରବା। ଇ କାଁ କାଜି ମୋ ସରକାର ବୋଲି ଲେଖିଛନ୍ ଆଜ୍ଞା?
ସେଟା ଅଭିଯୋଗଟା ଯୋଉ କରିଛନ୍ତି ସେଟା କାହାକୁ ଇନକ୍ୱାରି କରିବ ନା।
ସାର୍, RTI ମାଗିଲା ପରେ ଯାଇକି କାମ ହେଇଛି, ମେସିନରେ କାମ ହେଇଛି ବୋଲି ଯୋଉ ଅଭିଯୋଗ ହେଇଛି ସାର୍।
ଅଭିଯୋଗ ହେଇଛି, ଆମେ ଦେଖିବୁ, ସେଟା ଦେବୁ, ଲିଷ୍ଟ ଦେବୁ, ଲିଷ୍ଟ ମାଗିଛି, ଲିଷ୍ଟ ଦେଲା ପରେ ମୁଁ ଯାଇକି ଚେକ୍ କରିବୁ, ଚେକ୍ କଲା ଜଣା ପଡ଼ିବ ନା। ଆପଣ ମାନେ କହିଦେଲେ ତ ଜାଣିପାରିବୁ, ଫିଜିକାଲି ଚେକ୍ କରିବୁ, ଗାଁ ଲୋକ ପଚାରିବୁ, ଯେମିତି ଆଜି ପଚାରିଲେ ପଚାରିକି କରିବୁ।
ଦାଦନ ପ୍ରବଣ ନୂଆପଡ଼ା ଜିଲ୍ଲାରେ ସରକାର ମନରେଗାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଅଥଚ ଅଧିକାରୀ ହୋଇନଥିବା କାମ ଉପରେ କିଭଳି ବିଲ୍ ପାସ୍ କଲେ ତାହା ସମସ୍ତଙ୍କୁ ଚକିତ କରିଛି। ଫାର୍ମ ପଣ୍ଡ ଖୋଳା ଅନିୟମିତତାର ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ ଦେବାନନ୍ଦ ତାନିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।